ମୋ ସ୍ତ୍ରୀ କି କୋଉଦିନ ଉଠେଇ ନେଇଯିବ। ଆରେ ଶଳା, ତୁ ବାହା ହଉନୁ କ'ଣ ପାଇଁ? ଆଁ? ଶଳା, ତୁ ବାହା ହଉନୁ କ'ଣ ପାଇଁ? ଶଳା, ତୁ ପର ଘର ଭାଙ୍ଗୁଛୁ କ'ଣ? ଶଳା, ତୋ ପାଖରେ ଯଦି ଟଙ୍କା ନାହିଁ ତୁ ମୋତେ ମାଗୁନୁ, ମୁଁ ତୋ ପାଇଁ ଗୋଟେ ଝିଅ ଠିକ କରିଦେବି, ତୁ ବାହା ହବୁ। ଶଳା, ମୋ ହାବୁଡ଼େ ଯଦି କୋଉଦିନ ପଡ଼ନ୍ତା, ମୁଁ ତା ଗୋଡ଼କୁ ଗୋଟେ ଚୋଟ ପକାନ୍ତି, ଶଳା ଏକା ଛୋଟା ହେଇକି ବସନ୍ତୁ।
ମଉସା ଭାଇନା ନମସ୍କାର।
ବେ, ତୁ ସେଇ ବଣିଆଟି?
ହଁ, ମୁଁ ସେଇ ବଣିଆ।
ବେ, ତୁ ଶଳା ଇଆଡ଼େ କୁଆଡ଼େ ଆଇଛୁ?
ଭାଇ, ମୁଁ ନବାକୁ ଆଇଛି।
ବେ, ତୁ ଶଳା ଇଆଡ଼େ କୁଆଡ଼େ ଆଇଛୁ? ଶଳା ହାରାମି ଚୋର ଚଣ୍ଡାଳ, ତୁ ଶଳା ଜୋତାରେ ପିଟିବି ଜାଣିଛୁ।
ଭାଇ, ମୁଁ ନବାକୁ ଆଇଛି।
ନବାକୁ ଆଇଛୁ? ବେ, କଣ ନବାକୁ ଆଇଛୁ?
ଭାଇ, ମୁଁ ଆଶୀର୍ବାଦ ନବାକୁ ଆଇଛି।
ଶଳା କହିଲୁ ଆଶୀର୍ବାଦ ନବାକୁ ଆଇଛୁ?
ହଁ।
ବେ, କଣ ଆଶୀର୍ବାଦ ନବାକୁ ଆଇଛୁ?
ଭାଇ, ଡବଲ ଖୁସି ଖବର।
ଡବଲ ଖୁସି କର?
ହଁ।
ବେ, ଡବଲ ଖୁସିର ଖବର କଣ?
ଭାଇ, ୟା ଭିତରେ ମୋର ବାହାଘରଟି ହେଇଯାଇଛି ସୁରୁଖୁରୁରେ।
ବେ, ତୋର ବାହାଘର ଠିକ ହେଇଯାଇଛି?
ହଁ।
ହଁ, ସେ କଥା ଛାଡ଼ ଛାଡ଼।
ଆଉ ଦ୍ୱିତୀୟ ଖୁସି ଖବର।
ବେ ବେ, ତୁ ଯୋଉ ବାହା ହେଇଛୁ।
ଦ୍ୱିତୀୟ ଖୁସି ଖବର।
ହଁ।
ମୋର ଆ ଭିତରେ ପୋଲିସ ଚାକିରିଟା ହେଇଯାଇଛି।
ହଁ, ଶଳା ପୋଲିସ ଚାକିରି ତୋର ହେଇଯାଇଛି? ହଁ, ପୋଲିସ ଚାକିରି ତ ହେଇଛି, ଛାଡ଼। ବେ, ତୁ ଯୋଉ ବାହା ହେଇଛୁ, ତୁ କାହାକୁ ବାହା ହେଇଛୁ?
ମୁଁ?
ହଁ।
ମୁଁ ବା ମୋ ବଡ଼ ଭାଇ ଶାଳିକି ବାହା ହେଇଛି।
ବେ, ତୋ ବିଦ୍ୟାରାଣ ଖାଇଲୁ ବେ।
ମୁଁ ତମ ରାଣୀ ଖାଇ କହୁଛି, ମୁଁ ବଡ଼ ଭାଇ ଶାଳିକି ବାହା ହେଇଛି।
ତୋ ବାପା ମା ରାଣ ଖାଇ କହିଲୁ।
ମୁଁ ବୋପା ରାଣ ତମ ରାଣ ଖାଇ କହୁଛି, ମୁଁ ମୋ ବଡ଼ ଭାଇ ଶାଳିକି ବାହା ହେଇଛି।
ଯାହା ହଉ ବେ, ଶଳା ମଣିଷ ବଞ୍ଚିଗଲା। ମୁଁ ଯାହା ଭାବୁଥିଲି ଏଇଟା ସେମିତି ନୁହଁ। ଶଳା ଦୋକତା ମାଗିକି ଖାଇଦେବ ପଛେ, ମୋଠୁ ଗୁଲୁଗୁଲା ମାଗିକି ଖାଇଦେଉଛୁ ପଛେ, ଅଣ୍ଟାରୁ ଜମା ଆଡ଼େଇବନି ତୁ।
ଭାଇ, ଆଉ କଣ ହାଡ଼େ ଗୋଟେ ଗୁଣୁ ଗୁଣୁ ହଉଛ?
ନାଇଁ ନାଇଁ ନାଇଁ, ମୁଁ କିଛି ଗୁଣୁଗୁଣୁ ହଉନି।
ଆଉ କଣ କହୁଛୁ କୁହ।
ଏବେ ମୋର ତୋ ପ୍ରତି ଗୋଟେ ଭୁଲ ଧାରଣା ଆସିଥିଲା।
କଣ ଭୁଲ ଧାରଣା?
କାହିଁକି ନା ତୁ ଯେମିତି ମୋ ଘର ଭିତରକୁ ଯିବା ଆସିବା କରୁଥିଲୁ,
କଣ? ମୁଁ ଭଉଣୀ ଅଛି ବୋଲି ଆଉଥିଲି ନା ଆଉ।
ମୁଁ ଭାବିଲି ତୁ ମୋ ସ୍ତ୍ରୀ କି କୋଉଦିନ ଉଠେଇ ନେଇଯିବୁ।
ଆଉ ଭାଇ, ତମର ଏତେ କଦର୍ଯ୍ୟ ଚିନ୍ତାଧାରା। ହେ, ଛାଡ଼ ଛାଡ଼ ଛାଡ଼, ମୁଁ ଏତେ ଭାବିନଥିଲି ତମ ବିଷୟରେ।
ହଁ, ହଉ ଛାଡ଼ ସେ କଥା।
ହଁ।
ତୁ ବାହା ହେଇକି ଆସିଛୁ?
ହଁ।
ତୁ ବାହା ହେଇକି ଆସିଛୁ, ଏ କଥାଟା ଶୁଣି ମୋତେ ବହୁତ ଖୁସି ଲାଗିଲା।
ହଁ।
ହଁ ହଁ ହଉ, ଆଚ୍ଛା, ଆଉ କ'ଣ ଅଛି କହୁନୁ।
ହଁ ହଁ ଭାଇ।
ହଁ।
ସେ ଅସଲ କଥାଟା କହିବାକୁ ଭୁଲି ଯାଇଛି ଆଉ।
କ'ଣ?
ଏ ମୋର ଏବେ ବାହାଘର ହେଇଗଲା ଆଜି ସକାଳୁ।
ହଁ ହଁ ହଁ।
ସେ କ'ଣ ହେଇଛି କି, ଆଉ 3 ଦିନ ପରେ ଚତୁର୍ଥୀ ହେଇଥାନ୍ତା।
ହଁ ହଁ।
ଚତୁର୍ଥୀ ହେଇଥାନ୍ତା ଯେ ଲୋକ ବାକ ଟିକେ ଖାଇଥାନ୍ତେ। ଏ ଭୋଜି ପାଇଁ ଟଙ୍କା 10-15 ସର୍ଟ ହଉଯିବ।
ଦେବି ବେ।
ଦବ?
ଦେବି।
ଦବ?
ଶଳା, ଯେତେ ପଇସା ଦରକାର ମୁଁ ଦେବି।
ହଁ, ତାହେଲେ ଦଉନ।
ହଁ, ନେ ନେ ଧର। ତୁ ଆଉ ଫେରେଇବା ଦରକାର ନାହିଁ।
ନାଇଁ।
ନା, ଜମା ଆଉ ଫେରେଇବା ଦରକାର ନାହିଁ।
ନା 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 ଭାଇ, ମୋ ମନ ଦେଖ, ମୁଁ ଫେରେଇ ଦେବି ନା ସୁଧ ମୂଳ କରିକି, ମୋ ମନ ଦୁଃଖ ହବ।
ନାଇଁ ନାଇଁ ନାଇଁ, ତୁ ଆଉ ଫେରେଇବା ଦରକାର ନାହିଁ।
ହୁଁ, ହଁ ଭାଇ, ଆଉ ଗୋଟେ କଥା ରହିଲା।
ହଁ ହଁ।
ଇଏ ଭୋଜି ତ ହବ।
ହଁ।
ଆଉ ତମେ ମୋ ଭଉଣୀ ନେଇକି ଯାଇକି ପହଞ୍ଚିବ, ନହେଲେ ମୋ ମନ ଦୁଃଖ ହବ।
ଭଉଣୀ?
ହଁ।
ତୋ ଭଉଣୀ?
ହଁ।
ମାନେ ମୋ ସ୍ତ୍ରୀ କଥା କହୁଛୁ?
ହଁ ହଁ।
ବେ, ସେ କ'ଣ ଆଉ ଅଛି?
ଆଉ
ସେ 15 ଦିନ ହେଲା ପୁରା ତା ବୋପା ଘରକୁ ପଳେଇଛି।
15 ଦିନ ହେଲା ପାରୁ ପଳେଇଛି, କଣ ପାଇଁ?
କାହିଁ ପଚାରୁନୁ?
କାହିଁକି?
ବେ, ସିଏ ପୁରା ଗଣେଶ ମାର୍କା ହେଇଛି।
ଗଣେଶ ମାର୍କା?
ହଁ ହଁ ହଁ।
ଭାଇ, ତମେ ବୁଝିଲ, ଏଇ ସମୟରେ ଏଇ କଥା କହିବା କଥା, ହାଡ଼ ଗୋଟେ ୟାଡ଼ ଗୋଟେ ୟାଡ଼ ଗୋଟେ, କେତୁରା ତମେ ଡବଲ ମାର୍କା କରୁଛ।
ବେ,
ହଁ, ଯାହା ହଉ ଗୋଟେ ତମେ ଚାନ୍ସ ମାରିଦେଲ ଆଉ।
ଚାନ୍ସ ପଚାରୁଛୁ?
ହଁ।
ବହୁତ କଷ୍ଟ କରିବାକୁ ପଡ଼ିଲା।
କଣ କଷ୍ଟ କଲ ଏମିତି?
ବେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେବାକୁ ପଡ଼ିବ।
ଇଞ୍ଜେକ୍ସନ ଦେଲ, ତମର କଣ ହେଲାନି କି?
ଯାହା ମୋ ବଂଶ ରକ୍ଷା କରିଦେଇଛି।
ବାବା, ଯାହା ହଉ ଗୋଟେ ଡବଲ ଚାନ୍ସ ତମେ ମାରିଦେଇଛ ଆଉ।
ହଁ ହଁ ହଁ।
ଯାହା ହଉ, ତମେ ବାପା ହେଇଗଲ, ମୁଁ ମାମୁଁ ହେଇଗଲି ଆଉ।
ହଁ ହଁ ହଁ। ଆଉ ତୁ ଆଉ କ'ଣ କହିବାର ଅଛି କି?
ହଁ ହଁ। ହଁ, ଇଏ କଣ ହଉଛି କି, ମୁଁ ଯାଉଛି।
ହଁ।
ଆଉ ମୋ ଭଉଣୀକି ଡାକିଲେ ମୁଁ ତାକୁ ଟିକେ ଖୁସି ଖବର ଦେଇଥାନ୍ତି, ଯାଇଥାନ୍ତି। ଆଉ କଣ, ମୁଁ ଯାଉଛି ତାହେଲେ।
ହଁ, ଯା ଯା ଯା, ଯିବୁ ହେରି।
ହଉ। ଆଉ
ବେ, ତୁ ଯୋଉ ବାହା ହେଇଛୁ, ତୋ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀ ଏ ବା ମାଣ୍ଡି ଅଟରେ ବଇଛି।
ହଁ। ତୁ ଶଳା କେଡ଼େ ବଡ଼ ଶୈତାନ ଦେବେ।
ଆଉ?
ହଁ, ଶଳା ବୋହୂଟାକୁ ମାଣ୍ଡି ଅଟରେ ବସେଇ ଦେଇ ତୁ ଏଠି ଆସି ମୋ ସାଙ୍ଗରେ ଗପ ସପ ହଉଛୁ।
ଆଉ କଣ?
ବେ, ଯା ଯା, ଡାକେ ଡାକେ ତାକୁ।
ଆଉ ତମେ ଖରାପ ହେଇଗଲ, ଡାକିବ।
ମୁଁ ତାକୁ ମୋ ବୋହୂ ପିଲାକୁ ମୁଁ ଦେଖିବିନି?
ହଉ।
ମୁଁ ତାକୁ ମୋ ଚାହାଁ ଦେବି। ଡାକେ ଡାକେ। ହଁ, ଡାକେ ଡାକେ।
ହଉ ହଉ, ଡାକୁ। ଏ କାକୁଡ଼ି।
କାକୁଡ଼ି?
କଷି କାକୁଡ଼ି, ତା ନାଁ କାକୁଡ଼ି।
କଷି କାକୁଡ଼ି?
ଆଉ କାକୁଡ଼ି ମ୍ୟାଡାମ, ଟିକେ ଇଆଡ଼ିକି ଆସିଲ, ଭାଇ ତମକୁ ଡାକୁଛନ୍ତି ଦେଖିବେ ବୋଲି।
ହଁ।
ଆସ ଆସ, ବାଗେଇକି ଆସ, ନୂଆ ବୋହୂ ହେଇକି ଆସ।
ବେ, ତୋ ସ୍ତ୍ରୀର କି ଚାଲିବେ ଶଳା, ତା ଚାଲିରେ ଖାଲି ପଦ୍ମ ଫୁଟି ଫୁଟି ଯାଉଛି, ଫୁଟି ଫୁଟି ଯାଉଛି। ଆଉ ତା ଯୋଡ଼ାକୁ ଶଳା ଗୋଲାପ କଢ଼ ପୁରା ଭଳିଆ ହେଇଛି। ହଁ।
ଜାଣିଲେ ତମେ ପୁରା ବାଇଆ ହେଇଯିବ ଆଉ।
ବେ, କଣ ତାର ଗୁଣ ଅଛି?
ଗୁଣ ମାନେ ତା ଗଳା।
ମିଠା।
କୋଇଲି ଡରିକି ପଳେଇବ।
ଆଉ?
ନାଇଁ।
ହଁ।
ବୁଝିଲ, ଏ ଯୋଉ ଲତା ମଙ୍ଗେଶକର ମରିଗଲେ, ତା କଣ୍ଠଟା ତାକୁ ଖୁନ୍ଦି ଦେଇକି ଯାଇଛନ୍ତି ତା ଦେହରେ।
ହଁ। ଯାହା ହଉ ବେ, ତୁ ଶଳା ଡେରିରେ ଗୋଟେ ଚାନ୍ସ ପାଇଯାଇଛୁ ତାହେଲେ।
ମତେ ଭଗବାନ ଡେରିରେ ହଉ ପଛେ ଗୋଟେ ମୋ ଦୁଃଖ ବୁଝିଛନ୍ତି ଆଉ।
ହଁ, ତୁ ତାହେଲେ ହେଇଥିପାଇଁ ସବୁଦିନ ସୋମବାର ଯାଉଥିଲୁ ଆଉ।
ହଁ ଭାଇ।
ହଁ, ହଉ, ତୁ ଡେରିକି ଯାହା ହଉ ଗୋଟେ ପାଇଯାଇଛୁ ଆଉ।
ଭାଇ ଭାଇ।
ବେ, ତୋ ସ୍ତ୍ରୀର ଆଉ କଣ ଗୁଣ ଅଛି?
ଆହୁରି କେତେ କଣ ତାର ଗୁଣ ଅଛି ନା ଆଉ।
କଣ ଅଛି?
ତା ଗୁଣ ପୁରା ତା ଦେହରେ ଖୁନ୍ଦି ହେଇକି ଅଛି ପୁରା, ତାର ପୁରା ଏକ୍ସଟ୍ରା କ୍ୱାଲିଟି।
କଣ ଏକ୍ସଟ୍ରା କ୍ୱାଲିଟି?
କ୍ୱାଲିଟି ମାନେ ସିଏ ନାଚି ଜାଣିଛି, ଗାଇ ଜାଣିଛି, ଗୀତ ଗାଇ ଜାଣିଛି, କେତେ କଥା ନା।
ବେ, ସେ ନାଚି ଜାଣିଛି, ଗାଇ ଜାଣିଛି।
ଆଉ?
ବେ, ଏ ତୋ ସ୍ତ୍ରୀ କଣ ଟିକେ ଗାଇକି ଟିକେ ନାଚିକି ଟିକେ ଦେଖେଇବ।
ନାଚିକି ଗାଇକି ଦେଖିବ ଏ।
ମଉସା, ନମସ୍କାର।
ମଉସା, ମଉସା ନମସ୍କାର।
ଆବେ ଭାଇ, କଣ କହିଲା ମଉସା? ଆସିବ ପରା ଆମ ଶଳା ଭାଇ ହେବେ। ତୁ ଭାଇ ହେବେ କଣ ଭାଇ ହେବେ?
ଭାଇ, ଭାଇ, ପ୍ରଣାମ ଗ୍ରହଣ କରନ୍ତୁ।
ବେ, ସେ ନିଜେ କହୁଛି ନା ଟେପ୍ ରେକର୍ଡିଂ ହେଇଛି?
ନା, ନିଜେ, ତା ଭୟସ ପୁରା ରେକର୍ଡ ଖୁନ୍ଦି ହେଇକି ଅଛି।
ବେ, ତା ଗଳା ଏତେ ମିଠା?
ହଁ।
ବେ, ତାକୁ କହୁନୁ କଣ ଟିକେ ଗାଇକି ଶୁଣେଇବ ମତେ, ମୁଁ ଟିକେ ଶୁଣିବି।
ହଁ? ପୁରା ଗଳା ମାନେ ଖୁନ୍ଦି ହେଇକି ଅଛି ତା ଦେହରେ, ଗାଇବ ମାନେ ପୁରା ଲତା ମଙ୍ଗେଶକରଠୁ ଗାଇବ। ଏଇଠି ଭାଇ କହୁଛନ୍ତି, ତମେ କଣ ଟିକେ ପଦେ ଦି ପଦ ଯାହା ଜାଣିଛ ଗାଇକି ନାଚିକି ଦେଖେଇ ଦଉନ, ଟିକେ ଶିଖେଇ ଦଉନ।
ନାଇଁ, ମତେ ଲାଜ ଲାଗିବ, ମୁଁ
ଏ, ଲାଜ କଣ ବା? ତମେ ମୋ ଶଳା ଭାଉଜ ହବ, ଏତେ ଲାଜ କରୁଛ କଣ?
ଲାଜ କଣ? ଦେଖେଇ ଦେ।
ଏ, ତମେ ଗା କି ନ ଗା। ବେ, ତୁ ଗୋଟେ କାମ କରିବୁ।
ହଁ।
ତୋ ସ୍ତ୍ରୀ ଯେତେବେଳେ ଶୋଇଥିବ, ତା ତଣ୍ଟିରେ ଟିକେ କିରୋସିନି ମାରିଦବୁ।
ହଁ। କାହିଁକି?
ବେ ଶଳା, ପିମ୍ପୁଡ଼ି ଲାଗିଯିବେ, ତା ଗଳା ଯୋଉ ମିଠା ନା, କେତେବେଳେ ପିମ୍ପୁଡ଼ି ଲାଗିଯିବ।
ଆଚ୍ଛା, ହଉ, ଠିକ ଅଛି। ଆରେ, ତାକୁ ଟିକେ ଗାଇକି ନାଚିକି ଟିକେ ଶିଖେଇ ଦେଲ, କଣ ଜାଣିଛ ତମେ?
ତାକୁ କହୁନୁ କଣ ଟିକେ ନାଚିକି ଦେଖେଇବ।
ଆଉ ଟିକେ ନାଚିକି ଦେଖେଇ ଦେ।
ହଉ, ମୁଁ ନାଚିବି ଯେ, ହେଲେ ମୋ ସହ ପାଦ ମିଶେଇକି ନାଚିଲେ ମୁଁ ଯାଇ ନାଚିବି, ନହେଲେ ନାହିଁ।
ମୁଁ ନାଚିବି?
ହଁ, କଣ?
ପାଦ ମିଶେଇ ପାଦକୁ
କଣ ନାଚି ପାରିବନି?
ହଉ, ଦେଖିବା, ଚେଷ୍ଟା କରିବା ଆଉ।
ହଉ।
ହଉ, ଦେଖି ତାହେଲେ ତମେ ନାଚିଲ, କେମିତି ନାଚୁଛ?
Ready, 1 2 3 start.
ବେ, ତୋ ସ୍ତ୍ରୀର କି ନାଚ ବେ! ଶଳା, ମୁଁ ତା ସାଙ୍ଗେ ନାଚିକି ମୋ ଦେହ ଖାଲି ଶିରଶିରି ହେଇଯାଉଛି।
ଆଚ୍ଛା।
ବେ, ତାକୁ କହୁନୁ ଆଉ କଣ ଟିକେ ଗାଇକି ଶୁଣ। ଏ ବେ, ଏଇ ତୁ କଣ ରଖିଛୁ କି? ଏ ବାଗ
ଏ, ଭାଇ ଭାଇ।
ନାଇଁ ନା, ମୁଁ ଖାଲିରେ ଯୋଉ ନାଚିଲି, ଟିକେ ବାଗ ଲାଗିଲାନି।
ହଁ। ବାଗ ଲାଗିଲାନି?
ନା।
ଏ, ମୁଁ ଆସିଲା ବେଳକୁ ଭୁଲି ଯାଇଛି।
ହଁ।
ଆକ୍ଚୁଆଲି ମୁଁ ଆଣିଥିଲି ଯେ ପାଣି ସର୍ଟ, ପାଣି ନାହିଁ।
ହଁ। ବେ, ମୁଁ ବିନା ପାଣିରେ ମାରିଦେବି, ତୋର ପାଣି କଣ ଦରକାର?
ବିନା ପାଣି ଚଳିବନି?
ରଖିଛୁ?
ହଁ।
ରଖିଛୁ? ଦଉନୁ ଟିକେ।
ହଁ, ଆସୁନ।
ଚା, ଚା। ବେ, ରହ ବେ, ଶଳା କଣା ଫଣା ଥିବ, ଏଠୁ ଗଳିଯିବ, ପିଇ ପାରିବେନି। ହଁ, ଠିକ ଅଛି, ଠିକ ଅଛି। ଢାଳ, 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 ବେଗି ଢାଳ। ତୁ ଆଉ ଡେରି କରନା। ରଖ, ଆଉ ବେଗି ରଖ। ଏଇ ତୋ ଆରେ ହରେ, ଏତେ ହାଡ଼।
ହଉନି।
ଚାଖଣା ଫାଖଣା ଟିକେ ଆଣିଥିଲେ ହେଇନଥାନ୍ତା?
ଚାଖଣା କୋଉଠୁ ଆଣି ଭାଇ, ରାତି ହେଇଗଲାଣି, ଭୁଲିଗଲି। ଗୋଟେ କାମ କରୁନ, ଏ ସୁମ ଦାଦା ଭଳିଆ ସେମିତି ଚାଖଣା କରୁଛି, ମୁଣ୍ଡ ଶୁଙ୍କି ଦଉନ ନହେଲେ।
ହଁ? ଦେଖା, ଦେଖା, ଦେଖା।
ମାର ମାର।
ରହ, ରହ, ମାରୁଛି, ମାରୁଛି।
ହଉଛି ନା ନାଇଁ?
ହଁ।
ଯାଉଛି ଯାଉଛି। ଟିକେ ଟିକେ ଢୁକୁନ। ରେଡି ତ? ଉଠ, ଉଠି ପାରୁନ।
ଯାଇଛୁ।
ବା, ତମେ ତ ନିଶା ହେଇଗଲା, ତମେ ଜାଣିପାରୁନ କିଛି, କାହାକୁ ଧରିକି ନାଚୁଛ ଆଉ।
ବେ, ଜମିଗଲା ବେ।
ହଁ, ଜମିଗଲା।
ତୋ ସ୍ତ୍ରୀ ଯୋଉ ନାଚ କରୁଛି, ପୁରା ଜମିଗଲା।
ହଁ।
ହଁ, ପୁରା ଜମିଗଲା ବେ। ଆଉ କଣ କହିବାର ଅଛି? ଏବେ ତାକୁ କହୁନୁ କଣ ଟିକେ ଗାଇକି ଶୁଣେଇବ, ମୁଁ ଟିକେ।
ସବୁ ସେ ଜାଣିଛି।
କଣ ଜାଣିଛି?
ଏଠି ଆମେ।